ସିକ୍ୟୁରିଟି ମାନେ କରିକି ତାମାନେ ଆପଣ ଆମକୁ ରୋଗୀଟା କରୁଛନ୍ ନା, ଆପଣ ଟେନସନରେ ଝାମେଲା ଲାଗୁଛନ୍ ନା ଆମର ସବୁ ଯାକ।
ଆମେ ଝାମେଲା ଲାଗୁନି, ଏତ୍କି ଲୋକ ଅଛନ୍।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସୁବର୍ଣ୍ଣପୁର ତରଫରୁ ଭିନ୍ନକ୍ଷମ ରୋଗୀମାନଙ୍କୁ ହଇରାଣ। ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ସଙ୍ଗିନ ଅଭିଯୋଗ ଆଣି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଭିନ୍ନକ୍ଷମ ରୋଗୀ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସୁବର୍ଣ୍ଣପୁରକୁ ଡାକ୍ତରୀ ପରୀକ୍ଷା କରି ନିଜ ନିଜର ଭିନ୍ନକ୍ଷମ ପ୍ରମାଣପତ୍ର ପାଇବା ଆଶାରେ ବାରମ୍ବାର ଦୌଡ଼ୁଥିଲେ ସୁଦ୍ଧା ତାଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ପ୍ରମାଣପତ୍ର ମିଳୁନାହିଁ। ମାସର ପ୍ରତ୍ୟେକ ମଙ୍ଗଳବାର ଦିନ ଭିନ୍ନକ୍ଷମ ରୋଗୀମାନଙ୍କୁ ପରୀକ୍ଷା କରାଯିବା ପରେ ଭିନ୍ନକ୍ଷମ ପ୍ରମାଣପତ୍ର ଯୋଗାଇବା ଉଚିତ। କିନ୍ତୁ ବଡ଼ ଦୁଃଖର ବିଷୟ, ସୁବର୍ଣ୍ଣପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା, ପରାମର୍ଶ, ପରୀକ୍ଷା ଅଥବା ପ୍ରମାଣପତ୍ର ନିମନ୍ତେ ଆସୁଥିବା ଭିନ୍ନକ୍ଷମ ରୋଗୀମାନଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି ବୋଲି ଅଭିଯୋଗ କରୁଛନ୍ତି। ଏପରିକି ଦୀର୍ଘ 30ରୁ 40 କିଲୋମିଟର ଦୂର ଦୂରାନ୍ତରରୁ ଆସୁଥିବା ଭିନ୍ନକ୍ଷମ ରୋଗୀମାନେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦେଖିବାକୁ ବାକି ରହିଲା ଏଭଳି ସଙ୍ଗୀନ ଅଭିଯୋଗ ବିରୁଦ୍ଧରେ ମାନ୍ୟବର ଜିଲ୍ଲାପାଳ ମହୋଦୟା ସୁବର୍ଣ୍ଣପୁର କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି।
ଓଡ଼ିଶା ତଥା ସୁବର୍ଣ୍ଣପୁର ଜିଲ୍ଲା ମୋର ଭାଇ ଭଉଣୀମାନଙ୍କୁ ବିନମ୍ର ଜୁହାର। ଆପଣମାନେ ସମସ୍ତେ ଜାଣିଥିବେ, ଆମର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପ୍ରତ୍ୟେକ ମାସର ପ୍ରତ୍ୟେକ ଦିନ, ପ୍ରତ୍ୟେକ ମାସର ପ୍ରତ୍ୟେକ ମଙ୍ଗଳବାର ଦିନ ଭିନ୍ନକ୍ଷମମାନଙ୍କର ସାର୍ଟିଫିକେଟ୍ ତଦାରଖ ଏବଂ ରିନ୍ୟୁଆଲ୍ ଏବଂ ନୂଆ ପ୍ରମାଣପତ୍ର ପାଇବାର ଲାଗି ଆମର ସୋନପୁର ଜିଲ୍ଲାର 6ଟା ବ୍ଲକର ସୋନପୁର, ପ୍ରେମପୁର, ଉଲୁଣ୍ଡା, ତରଭା, ଡୁଙ୍ଗରିପାଲି ବ୍ଲକର 60 କିଲୋମିଟର ଦୂରରୁ ଭିନ୍ନକ୍ଷମ ଭାଇମାନେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ପ୍ରମାଣପତ୍ର ପାଇବାର ଲାଗି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକେ ଆସୁଛନ୍। କିନ୍ତୁ ସେନେ ଯେନ୍ ଡକ୍ଟର ଆଜ୍ଞାମାନେ ବସିଛନ୍, ସେମାନେ 12ଟା ସମୟ ହେଲା ପରେ ସେନେ ଚିକିତ୍ସା ତାମାନେ ପ୍ରମାଣପତ୍ର ଲାଗି ବନ୍ଦ କରିକିରି ସେନୁ ପଳାଉଛନ୍, ଯଦ୍ୱାରା କି ଆମର ଭିନ୍ନକ୍ଷମ ଭାଇମାନେ ସାର୍ଟିଫିକେଟ୍ ପ୍ରମାଣପତ୍ର କରି ନାଇଁ ପାରିକିରି, ପରୀକ୍ଷା ନାଇଁ ହେଇପାରିକିରି 3-4 ଥର ଲେଖାନ୍ ଫେରିଲେନ। ସେଥିର୍ଲାଗି ଆମର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀ ବିଡ଼ିଏମ୍ଙ୍କୁ ଜଣାଇଥିଲେ ମଧ୍ୟ ସେ ଶୁଣୁନାହାନ୍ତି ଏବଂ ଡାକ୍ତରମାନେ ବି ଶୁଣୁନାହିଁ। ଆଜି 3 ଥର ଫେରିଲା ପରେ ସେନେ ଯେହେତୁ ଆମର ଅସ୍ଥିଶଲ୍ୟ ବିଭାଗର ଡକ୍ଟର 12ଟା ସମୟରୁ ମନା କରିକି ସବୁ ଅନ୍ୟାୟ କରେ ବୋଲିକି ପଳାଲେ। ସେତିକିବେଳେ ଆମର ଆଜ୍ଞାମାନେ ଆମେ କଥାବାର୍ତ୍ତା ହେଲା ବେଳେ ଉକ୍ତ ବିଭାଗରେ କାର୍ଯ୍ୟରତ ଥିବା 2 ଜଣ ତାମାନେ ଆମର ସିକ୍ୟୁରିଟି ବି ଆମର ଝାମେଲା କଲେ ଆଉ ଭାଗ ବୋଲିକିରି କହିଲେ। ସେଥିର୍ଲାଗି ଶୁଣୁନ୍ ଆମର ପ୍ରତିକ୍ରିୟା, ଆମର ଯେନ୍ ଆସିଛନ୍ ଭାଇମାନେ ଦୂର ଦୂରାନ୍ତରୁ, ଆଉ ସ୍ୱତନ୍ତ୍ର ତାମାନେ ମଙ୍ଗଳବାର ଦିନଟାକେ ଯେନ୍ ଆଜ୍ଞାମାନେ ଆସିଥିବେ, ଯେତିକି ଜଣ ଭିନ୍ନକ୍ଷମ, ତାଙ୍କର ସାର୍ଟିଫିକେଟ୍ ପ୍ରମାଣ ତଦାରଖ ସର୍ବାର ତ ସେମାନେ ତାଙ୍କୁ ଟାଇମ୍ ଦଉନ୍। ଆର୍ ସେଥିର୍ଲାଗି ମୁଁ ଅନୁରୋଧ କରୁଛି ପ୍ରଶାସନକେ, ବୁଝୁନ୍ ଆପଣ ଯେନ୍ ଆଜ୍ଞାମାନେ ଆସିଛନ୍, ସେମାନେ କେତେ କେତେ ଦିନ ବୁଲିଲେନ, କାଣା କାଣା କଲେନ, ତାଙ୍କର ପ୍ରତିକ୍ରିୟା ଦେଖୁନ୍। ଆପଣ କେନ୍ ଆସିଛନ୍ ଆଜ୍ଞା? ଗଣପିଠା। ଆପଣ କାହିଁକି ଲାଗିଗଲେ? ଆପଣ କେନ୍ ଗାଁରୁ ଆସିଛନ୍? ରାମପୁର। ରାମପୁର ବ୍ଲକ।
ହଁ, ଡୁଙ୍ଗରିପାଲି ବ୍ଲକ।
ହଁ, ଆପଣଙ୍କୁ କାଁ ବୋଇଲେ ଡକ୍ଟର?
କାଁ ବୋଇଲେ ଆଜ୍ଞା, ଡକ୍ଟର ନାଇଁ ଆସିଲେ, ପଳେଇଲେ।
12 ବଜେ ଲାଗି ପଳେଇଗଲେ।
12 ବଜେ ଲାଗି ପଳେଇଗଲେ।
ଆଉ ଲାଇନ୍ରେ ତୁମେ ଆର ମଙ୍ଗଳବାର ଦିନ ହେଲେ ଆମେ ଆଜ୍ଞା ଘଣ୍ଟା ତିନିଟା ତାର ମଙ୍ଗଳବାର ଆସ।
ଲାଇନ୍ରେ ଆମେ ଲାଗି।
ଆଜ୍ଞା, ତିନିଥର ଫିରିଲେ ନ
ତିନିଥର।
ବୋଲେ ଆପଣ କେନ୍ ଗାଁରୁ ଆସିଲେ?
ରାମପୁର।
ଆପଣ?
ସୁଲେ ସୁଲେରୁ ଆଇଥିଲି ଆଜ୍ଞା। ଆମର ତିନିଥର ହେଲାନ ଆମେ।
ଆପଣ? ବୋଲେ ଆପଣମାନେ ତିନି ତିନି ଥର ଫିରିଲେନ?
ହଁ।
ବୋଲେ ସେ ଆମର ଡକ୍ଟର ଆଜ୍ଞା ଯେନ୍ ବସିକି ସାର୍ଟିଫିକେଟ୍ ଲାଗି ଚେକ୍ କରୁଥିଲେ, କାଁ ବୋଇଲେ?
ଉଠିକିରି ପଳେଇ ଆସିଲେ, ଭିତରକୁ ଢୁକି ନାଇଁ ଦେଲେ ଆମକୁ।
ସିକ୍ୟୁରିଟି ମାନେ ଆପଣ
ହଁ, କାଇଁ ଢୁକିବ ତମେ? ଆମର ଜଣେ ଲୋକ ଏନ୍ତା ଅସୁବିଧା ଏଠି।
ବହୁତ ଅସୁବିଧାରେ
ଜୁହାର ବି କରିଛ।
ମତେ ଟିକେ ଯେ ଦିଅ ବୋଲି ବେଲେ ମତେ ନାଇଁ ଚାଲୁଛି।
ବହୁତ
ଗୋଟେ ଗୋଟେ ଆର୍ ଜୁହାର କଲି ତାକୁ ଯେ ନାଇଁ ଭିତରକେ ନାଇଁ ଯାଇ ବେଲେ।
ଆଜ୍ଞା।